ହେବାକୁ ଯାଉଛି ଐତିହାସିକ ସିଙ୍ଗାପୁର ଯାତ୍ରାର ନବକଳେବର। ପୁରା ଯାଜପୁର ଦେଖିବ ଏ ବର୍ଷ ଐତିହାସିକ ସିଙ୍ଗାପୁର ଯାତ୍ରାର ନବକଳେବର। ପ୍ରଥମ ଥର ପଞ୍ଚ ଦିବସୀୟ ଭାବରେ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଁ ସିଙ୍ଗାପୁର ସ୍ଥିତ ମଧୁତୀର୍ଥ ପୁଷ୍କରଣୀରୁ ବାହାରି ନୂତନ ଭବ୍ୟ ମନ୍ଦିରର ରତ୍ନବେଦୀରେ ବିରାଜମାନ ହେବେ ଓ ଭକ୍ତମାନଙ୍କୁ ଦର୍ଶନ ଦେବେ। କିମ୍ବଦନ୍ତୀର ତଥ୍ୟ ଅନୁସାରେ କଳା ପାହାଡ଼ ଭୟରେ ସିଙ୍ଗାପୁର ସ୍ଥିତ ଏକ ବେତବଣ ମଧ୍ୟରେ ଲୁଚି ରହିଥିଲେ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଁ। ଶଙ୍ଖ, ଚକ୍ର, ଗଦା, ପଦ୍ମରେ ଶୋଭିତ, ମସ୍ତକରେ କିରୀଟ, କର୍ଣ୍ଣରେ କୁଣ୍ଡଳ, ପାଦରେ ନୂପୁର, ଶାନ୍ତ ନମନୀୟ ଶରୀରରେ ପ୍ରଭୁ ଶ୍ରୀମାନ ନାରାୟଣ ଗୋସାଇଁ ଦର୍ଶନ ଦେବାକୁ ଯାଉଛନ୍ତି। ଅନରେବୁଲ ଏମଏଲଏ ଅଫ ଧର୍ମଶାଳା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ସାହାଯ୍ୟରେ, ରାଣୀ ଅପର୍ଣ୍ଣା ଧୀର ସିଂ ଗଡ଼ମଧୁପୁରର ଉପସ୍ଥିତିରେ ଏବଂ ସିଙ୍ଗାପୁର ଯାତ୍ରା କମିଟିର ଆୟୋଜକରେ ହେବାକୁ ଯାଉଛି ପଞ୍ଚ ଦିବସୀୟ ସିଙ୍ଗାପୁର ଯାତ୍ରା।